ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସକ୍ରମେ ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ରାମଲାଲା ବିରାଜିବା ଅବସରରେ ଅଯୋଧ୍ୟା ଧାମ ସମେତ ସମଗ୍ର ବିଶ୍ୱ ରାମମୟ ପାଲଟିଛି। ସକାଳ 10ଟାରୁ ମଙ୍ଗଳ ଧ୍ୱନିରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେବା ପରେ 48 ସେକେଣ୍ଡ ଶୁଭ ମୁହୂର୍ତ୍ତରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଶହ ଶହ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ବନବାସ ସାରି ଅଯୋଧ୍ୟା ଫେରିଛନ୍ତି ପ୍ରଭୁ ଶ୍ରୀରାମ। ଏହି ଅବସରରେ ଜେବିଏମ କମ୍ପ୍ୟୁଟର ଏଜୁକେସନ ପକ୍ଷରୁ ଜାନକୀ ବଲ୍ଲଭ ମହାନ୍ତିଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠରେ 108 ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ସମାଜ ତଥା ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ 108 ଦୀପଦାନ କରାଯାଇଥିବା ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜେବିଏମ କମ୍ପ୍ୟୁଟର ଏଜୁକେସନର ସମସ୍ତ ଛାତ୍ରଛାତ୍ରୀ ଯୋଗଦାନ କରି ପୂର୍ଣ୍ଣ ସହଯୋଗ କରିବା ସହିତ ପ୍ରଭୁ ଶ୍ରୀରାମଙ୍କ କୃପା ଭିକ୍ଷା କରିଥିଲେ।
ଆଜି ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ମନ୍ଦିର ଉତ୍ସବ ଉଦ୍ଘାଟନ ହେଉଛି। ଦୀର୍ଘ 500 ବର୍ଷର ସ୍ୱପ୍ନ ଆଜି ସାକାର ହେଇଛି ଆମ ସନାତନ ଧର୍ମର। ଆଉ ଏଇ ଖୁସିରେ ଆମେ ପ୍ରଭୁ ଶ୍ରୀରାମଙ୍କ ଉପଲକ୍ଷେ ମୋର ଇନଷ୍ଟିଚ୍ୟୁଟ୍ର ସବୁ ପିଲାମାନଙ୍କୁ ନେଇକି ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ପୀଠରେ 108 ଦୀପ ଆଜି ପ୍ରଦାନ କଲୁ ଏବଂ ତା ସହିତ ପିଲାମାନେ ଖୁସିରେ ଲଡ଼ୁ ଖିଆଇଲେ। କାହିଁକିନା ଯେହେତୁ ଆଜି ଭଳି ଦିନ କେବେ ହେଲେ ଭାଗ୍ୟରେ ମିଳିନଥାଏ, ସେଥିପାଇଁ ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ଦିନ ଦୀପାବଳି ପାଳନ କରୁ, କିନ୍ତୁ ଚଳିତ ବର୍ଷ 2 ଦିନ ଦୀପାବଳି ପାଳନ ହେଉଛି। ଆଜି ସବୁ ସନାତନ ଧର୍ମମାନେ ସମସ୍ତେ ଘରେ ମା' ମାନେ, ଭଉଣୀମାନେ ଏବଂ ସମସ୍ତେ ଘରେ ପାଞ୍ଚଟି ଲେଖା ଦୀପ ଜଳାଇବେ, ଦୀପାବଳି ପାଳନ କରିବେ। କାହିଁକି ନା 500 ବର୍ଷ ପରେ ଆଜି ପ୍ରଭୁ ଶ୍ରୀ ରାମଚନ୍ଦ୍ର ତାଙ୍କ ରାଜ୍ୟକୁ ଫେରୁଛନ୍ତି। ସେଇ ଖୁସିରେ ଆଜି ଆମେ ସମସ୍ତେ ଦୀପଦାନ କଲୁ।
ନିଶ୍ଚିନ୍ତ କୋଇଲିରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।